ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ କାଳିଆ ଯୋଜନାରେ ପଇସା ମଧ୍ୟ ପାଇସାରିଥିବେ। କିନ୍ତୁ ଏବେ ଯାହା କିଛି ବଡ଼ ଘୋଷଣା, କାଳିଆ ଯୋଜନାରେ ପୁଣି କେତେ ଟଙ୍କା ମିଳିବ, ବର୍ଷକୁ ଆପଣ କେତେ ଟଙ୍କା ପାଇବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କି କାଳିଆ ଯୋଜନାରେ କିଛି ନୂଆ ପଳେଇ ଆସିଛି ଲିଷ୍ଟ, ଯାହାକି ଯଦି ଆପଣଙ୍କର ପୂର୍ବରୁ ନାମ ଥିବ ତେବେ ନିହାତି ଭାବରେ ଜାଣି ରଖନ୍ତୁ କି ନୂଆ ଲିଷ୍ଟରେ ଆପଣଙ୍କ ନାମ କଟିଯାଇନି ତ, କି ଯେଉଁମାନଙ୍କର ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ନାମ ଆସିଛି କି। ଏମିତି ବହୁତ ସାରା କ୍ୱେଶ୍ଚନ୍ ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ନିଜର ଲିଷ୍ଟ ଦେଖିବା ପାଇଁ ହେଲେ kalia.co.in website visit କରିବେ। ଏଇଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ହିତାଧିକାରୀ ମିଳିଯିବ। ଏହି ହିତାଧିକାରୀରେ କ୍ଲିକ୍ କରିବେ ତେବେ ଆପଣଙ୍କ ସାମ୍ନାରେ ନିଜର ଡିଷ୍ଟ୍ରିକ୍ଟ ପଳେଇ ଆସିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣ ଯେଉଁ ବ୍ଲକ୍ ଥିବ ସେ ବ୍ଲକ୍ ମଧ୍ୟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ନାମ ଯାହା ଥିବ ସେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଏଇଠି ଆପଣଙ୍କୁ ଭ୍ୟୁ ଲେଖା ହେଇଛି, ଭ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ସେଇ ପଞ୍ଚାୟତରେ ଗୋଟେ ଆସୁଛି ସ୍ମଲ୍, ଯେଉଁଟାକି କ୍ଷୁଦ୍ର ଚାଷୀ, ତା ସହିତ ଆଉ ଗୋଟେ ଆସୁଛି ଲ୍ୟାଣ୍ଡଲେସ୍, ଯେଉଁଟାକି ଆପଣଙ୍କର ଭୂମିହୀନ। ଯଦି ଆମେ ଚାହୁଁଥିବା କ୍ଷୁଦ୍ର ଚାଷୀ ଦେଖିବା ପାଇଁ ଏଇଠି କ୍ଲିକ୍ କରିବେ। ଏଇଠି ଆପଣ ବହୁତ ସାରା ଲୋକ କହୁଛନ୍ତି ଆମେ କେଉଁ କ୍ୟାପଚା ଦେବା। ସାଇଟ୍ରେ ଆପଣ ଯେଉଁ ଦେଖିପାରୁଛନ୍ତି ଲେଖା ହେଇଛି RF7QGC, ତ ଆପଣ ସେଇ ଲେଖାକୁ ଏଇଠି ବକ୍ସ ଭିତରେ ଲେଖିଦେବେ, ତାପରେ ସବମିଟ୍ କରିବେ। ଆପଣଙ୍କ ସାମ୍ନାରେ ଏକ PDF download ହେଇଯିବ ଠିକ୍ ଏହିପରି ଭାବରେ। ଏଇ PDFରେ ଯାହାର ନାମ ଥିବ, ଦେଖନ୍ତୁ ପୂର୍ବରୁ ଯେଉଁମାନଙ୍କର ନାମ ଥିଲା ଏଇ ନାମରେ କିଛି ପରିବର୍ତ୍ତନ ହେଇଯାଇଛି। କାହିଁକିନା ମୁଁ ଦୁଇ ତିନି ଜଣଙ୍କ ନାମ ଦେଖିଲି ଯାହାକି ପୂର୍ବରୁ ଥିଲା, ଏବେ ନୂଆ ଲିଷ୍ଟରେ ନାହିଁ, ତାମାନେ ଲିଷ୍ଟ ଅଲରେଡ଼ି ଅପଡ଼େଟ୍ ହେଇସାରିଛି। ତେବେ ଆପଣଙ୍କର ଲିଷ୍ଟ ଅଛି କି ନାହିଁ ନିହାତି ଭାବରେ ଚେକ୍ କରିନେବେ। ତା ସହିତ ସବୁଠୁ ଯେଉଁଟାକି ଆପଣ ଜାଣିଥିଲେ ଆଗରୁ କାଳିଆ ଯୋଜନାରେ 5-5 ହଜାର କରି ଦୁଇଟି କିସ୍ତିରେ 10,000 ମିଳିବା କଥା, କିଷାନ ଯୋଜନାରେ ତିନୋଟି କିସ୍ତିରେ 2 2 2 କରିକି 6,000, ଏମିତି 16,000 ମିଳୁଥିଲା। କିନ୍ତୁ ଯେହେତୁ ଦୁହେଁ ମିଶି ଯାଇଛନ୍ତି, ତେବେ ଏବେ ଆପଣଙ୍କୁ ସିର୍ଫ 10,000 ଟଙ୍କା ମିଳିବ। ମାନେ କାଳିଆ ଯୋଜନାରୁ 4,000, କିଷାନ ଯୋଜନାରୁ 6,000, ଏମିତି କାଳିଆରୁ ଯେଉଁ ଆଗରୁ 10 ମିଳୁଥିଲା ସେଇଟା ଏବେ 4, ସବୁ ଦୁଇଟି ଯାକ ମିଶିକି ପୂର୍ବରୁ 16 ଥିଲା, ଏବେ ଆପଣଙ୍କୁ ସିର୍ଫ 10,000 ମିଳିବ। ଯାହାକି ପୁଣି ନୂଆ ସିଜିନ୍ ଯେତେବେଳେ ଚାଷର ସମୟ ଆସିବ, ରବି ଫସଲ କି ଖରିଫ ଫସଲ, ଏଇସବୁ ଏବେ ରିସେଣ୍ଟଲି ଫସଲକୁ ମିଳିଥିଲା, ପୁଣି ଆଗାମୀ ମାର୍ଚ୍ଚ ଏପ୍ରିଲ ଯେଉଁ ଫସଲ ଷ୍ଟାର୍ଟ ହେବ ସେହି ସମୟରେ ଆପଣମାନଙ୍କୁ ପଇସା ମିଳିବ। ଏଇ ଥିଲା କିଛି ବଡ଼ ଅପଡ଼େଟ୍ ଯାହା ସମସ୍ତେ ଜାଣି ରଖନ୍ତୁ। ଲିଷ୍ଟରେ ନାମ ଅଛି କି ନାହିଁ ନିହାତି ଚେକ୍ କରନ୍ତୁ, ଆମକୁ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।